ବିଜେପିର କର୍ମୀ ସମ୍ମିଳନୀ। ବିଜେପି କଥା ନୁହେଁ, କାମରେ ବିଶ୍ୱାସ ରଖେ। ବିଭିନ୍ନ ଯୋଜନା ନାମରେ ଲୋକଙ୍କୁ ଭୁଆଁ ବୁଲାଇ ସେମାନଙ୍କ ଭାବନା ସହିତ ଖେଳ ଖେଳିବା ଅପେକ୍ଷା ବାସ୍ତବତାକୁ ସାମ୍ନା କରିବାର ସତ୍ସାହସ ସେମାନଙ୍କ ମଧ୍ୟରେ ଜାଗ୍ରତ କରିବା ଆମର ଲକ୍ଷ୍ୟ। ରାଜ୍ୟବାସୀଙ୍କୁ ଋଣ ବୋଝରେ ପୋତି ଦେଇ ମିଛ ବାହାସ୍ଫୋଟ ମାରିବା କିଛି ମାନେ ନଥାଏ। ଶୁକ୍ରବାର ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତର ସୋମନାଥ ମନ୍ଦିର ନିକଟସ୍ଥ ତିନିଦୋଳ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନେତ୍ରୀ ତଥା ଅବସରପ୍ରାପ୍ତ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ ମନ୍ତବ୍ୟ ରଖିଥିଲେ।
ଗଡ଼ ନାହିଁ। ବର୍ତ୍ତମାନ କଥା ଉଠୁଛି ତ୍ୱରାନ୍ୱିତ ବିକାଶର। ଆଉ ଆଜି ଆମେ ତିନିଟା ପଞ୍ଚାୟତ ବୁଲିଲୁ। ଯେତେ ବି ଗାଁ କଭର କରିପାରିଲୁ ଆମେ ଏବେ କରିଛୁ, ଆଉ ପୁଣି ଯାଉଛୁ କରିବା ପାଇଁ। ଆଜି ଆମେ କଳାଙ୍ଗ ଯାଇଥିଲୁ, ଫାସିଅଦା ଗଲୁ ଆଉ ବୋଲଗଡ଼ ଗଲୁ। ଆଉ ବିଭିନ୍ନ ଜାଗାରେ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଇମାନେ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ସମସ୍ତଙ୍କ ସମସ୍ୟା ଆମେ ଶୁଣିଲୁ। ବହୁତ ସମସ୍ୟା ରହିଛି। କୋଉଠି ପକ୍କା ଘର ନାହିଁ, ପାଇପ୍ ୱାଟର ସୁବିଧା ନାହିଁ, ସ୍ୱାସ୍ଥ୍ୟର ଅସୁବିଧା ଅଛି। ଆଉ ତାପରେ ମୁଁ ଭାବୁଛି ହେଡମାଷ୍ଟର ନାହାନ୍ତି, ଡକ୍ଟର ନାହାନ୍ତି, ଯଦି ଡକ୍ଟର ଅଛନ୍ତି ତାହେଲେ ଆସୁନାହାନ୍ତି। ଏମିତି ହେଇକି ବହୁତ ପ୍ରକାର ଅସୁବିଧା ରହିଛି। ବହୁ ଜାଗାରେ ଲୋକ ଦେଖିଲେ ରୋଡ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ମୁଁ ଭାବୁଛି ଏତେ ଅସନ୍ତୋଷ ଅଛି ଯେ ଲୋକମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ନିଜ ଆଡ଼ୁ ସମସ୍ତେ କହିଲେ ଆମେ ପରିବର୍ତ୍ତନ ଚାହୁଁଛୁ। ଆଉ ମୁଁ ଭାବୁଛି ଶାସକ ହୁଅନ୍ତୁ କିମ୍ବା ପ୍ରଶାସକ, ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କର ସମସ୍ୟା ବୁଝିବା କଥା। ଯେତେବେଳେ ଆମେ ପଚାରିଲୁ ଯେ ଶାସନ ତରଫରୁ କିମ୍ବା ପ୍ରଶାସନ ତରଫରୁ କିଏ ଆସୁଛନ୍ତି, ସମସ୍ତେ କହିଲେ କେହି ଆସୁନାହାନ୍ତି ଆଜ୍ଞା, ଆମେ ଗଲେ ବି ଆମର କଥା ଶୁଣାଯାଉ ନାହିଁ, ଆଉ ସବୁ ଜିନିଷରେ ପଇସା ମଗା ହଉଛି, ଲାଞ୍ଚ ମଗା ହଉଛି। ତ ମୁଁ ଭାବୁଛି ଗଭୀର ଅସନ୍ତୋଷ ଅଛି ଆଉ ସମସ୍ତେ ଚାହୁଁଛନ୍ତି ତ୍ୱରାନ୍ୱିତ ବିକାଶ ହଉ ଆଜ୍ଞା। 19 ବର୍ଷ ବହୁତ ଲମ୍ବା ଅବଧି ହୁଏ, ଯୋଉଟା 3 ବର୍ଷ 4 ବର୍ଷରେ ହେଇପାରିବ ସେଟା 19 ବର୍ଷ କାହିଁକି ହେବ?
ଏହି ଉପଲକ୍ଷେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ ନେତା ତଥା ଆଡଭୋକେଟ୍ ଲତକ ବିନ୍ଦୁ ପଟ୍ଟନାୟକ। ଅଧ୍ୟକ୍ଷତା କରିଥିଲେ ବିଜେପି ନେତ୍ରୀ ଜୟଶ୍ରୀ ପଟ୍ଟନାୟକ। ଅନ୍ୟମାନଙ୍କ ମଧ୍ୟରେ ବିଜେପି କୃଷକ ମୋର୍ଚ୍ଚା ସଭ୍ୟ ବିଶ୍ୱଜିତ ସ୍ୱାଇଁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରକାଶ ଚନ୍ଦ୍ର ବିଜୁରୀ, ସିଲୁ ବଳିୟାର ସିଂ, ତାରା ପଟ୍ଟନାୟକ, ସୁଭାଷ ମିଶ୍ର, ରବୀନ୍ଦ୍ର କୁମାର ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। କୃଷକ ମୋର୍ଚ୍ଚା ସଭ୍ୟ ସ୍ୱାଇଁ ଓ ବିଜୁରୀ ତାଙ୍କର ମନ୍ତବ୍ୟରେ ପରିବର୍ତ୍ତନର ସମୟ ଆସିଛି ବୋଲି କହିଥିଲେ। ଉକ୍ତ ସଭାରେ ଶତାଧିକ କର୍ମୀ, ବରିଷ୍ଠ ନେତା, ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଦିନରେ ଭାରତୀୟ ଜନତା ପାର୍ଟିର ଗୋଟେ ଶୁଭ ଦିନ ବୋଲି ଭାବନ୍ତୁ। ଆମେ ଆଜି ଅପରାଜିତା ଷଡ଼ଙ୍ଗୀ ସହ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଥମେ ବୋଲଗଡ଼, ତାପରେ କଳାଙ୍ଗ, ଫାସିଅଦା, ତାପରେ ମାଳିସାହିରେ ଆମର ଏଠି କିଛି ମିଶ୍ରଣ ପର୍ବ ଥିଲା। ତେଣୁକରି ଆଗାମୀ ଦିନରେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯୋଗଦାନ କରିବେ ଏବଂ ଏହା ହେଉଛି ଗୋଟେ ଶୁଭଙ୍କର ଶୁଭ ଦିନ ବୋଲି ଭାବନ୍ତୁ। ଆଗାମୀ ଦିନରେ ଆମର କାର୍ଯ୍ୟକର୍ତ୍ତା ତ ଆମେ ପଞ୍ଚାୟତ ନିର୍ବାଚନ ଦେଖାଇ ଦେଇଛୁ ଯେ ଆମର ଭୋଟ ସଂଖ୍ୟା କେତେ, ଆମେ 66,000 ସେକେଣ୍ଡ ପୋଜିସନ ଅଛୁ। ତେଣୁ ଏ ଯେଉଁ 19 ବର୍ଷର ଶାସନରେ କିଛି ବିକାଶ ହେଇନି, ବିକାଶ ନିଶ୍ଚିତ ହେବ। ଏ ତ୍ୱରାନ୍ୱିତ, ମ୍ୟାଡ଼ାମ କହିଲା ଭଳିଆ ତ୍ୱରାନ୍ୱିତ ବିକାଶ ହେବ, ଏହାର କିଛି ସନ୍ଦେହ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆରେ ନିଶ୍ଚିତ ବିଜୟ ହେଉଛି, ଆପଣମାନେ ଆଗାମୀ ଦିନ ଦେଖିବେ।